ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କହୁନାହାନ୍ତି ନା, ଏବେ ଟିକେ ମୋତେ ଫ୍ରି ମିଳିଲା। ଏବେ ମୁଁ ଭାବିଲି ଯାଉଛି ଟିକେ ଦୋକାନ ଆଡ଼କୁ। ମାନେ ସେଠି ଆମର ଗୋଟେ କ୍ଲବ୍ ଅଛି, ଗୋଟେ ଘର ଆକ୍ଚୁଆଲି ନାହିଁ, ଗୋଟେ ବାଉଁଶର ବନେଇଛନ୍ତି ପିଲାମାନେ। ସେଥିପାଇଁ ମୁଁ ଯାଉଛି ସେ କ୍ଲବ୍ ପାଖକୁ, ଦେଖିବା ପିଲାମାନେ ଅଛନ୍ତି ଗଲେଣି। ମୁଁ ହଉ ଆଗକୁ ଆଉ ଯିବା ଟିକେ। ଆଉ ପିଲାମାନେ କଥା ହେଉଛନ୍ତି ନାହିଁ, ଦେଖି କ'ଣ ଅଛନ୍ତି ନାହିଁ। ଆଉ ଯାହା ହଉ, ଆମେ ଚାଲିଲୁ, ସେ ଯିବା। ଭାଇ ଦେଖୁଥିବେ, ଟିକେ ଟିକେ ଲାଇନ୍ରେ ଥିବେ, ମୁଁ କ୍ୟାମେରା ଫୋକସ୍ କରୁନି। ଦେଖ ତାଙ୍କ ଭିତରେ କେମିତି ଠେଲା ପେଲା ନାଗିଛନ୍ତି।
କଣ ମିଳିବ? କଣ ଅଛି ଖରାରେ ଖଟି ଖଟିକି ଗୀତ ନାହିଁ। କେତେ ଟଙ୍କା ଲାଭ ହଉଛି ଛତୁ?
କଣ ହାଲ ପ୍ରଦୀପ ଭାଇ?
ଲାଭ କଣ, ଘରେ ଚଳିବା କଥା। ବାଇରେ ଯାଇ ଖଟୁଛୁ, ନହେଲେ ଟିକେ ଘରେ ଶାନ୍ତିର ଛୁଆ ପିଲା ରହିଲେ।
କଣ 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 କହୁଛୁ ଗଜି, କଣ ଲାଭ ଛତୁ ଚାଷ କରିବା?
ଛତୁ ଚାଷରେ କି ଲାଭ?
କି ଲାଭ କାହାକୁ କହୁଛୁ ଜାଣିପାରୁଛୁ ନା ନାଇଁ?
ଛତୁ ଚାଷରେ କଣ? ଏଇ ଛତୁ ଚାଷ କି ଲାଭ? ଖରାରେ ଖଟି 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 ପାଣି ବୁ, କୁଟା କାଟ, ଛତୁ ଚାଷ କର, ମଞ୍ଜି ପକା, ଖରା।
ସିଏ ତ ଛତୁ ଚାଷ କରୁଛି, ତୁ କଣ କରୁଛୁ? ତୁ କଣ କରୁଛୁ?
ମୋର
ଲାଇନ୍ରେ ରହିଥିବେ ଆଜ୍ଞା।
ସିନା ବମ୍ବେରୁ ଆସିଛି, ତାକୁ କଥା କହିଦଉଛ। ସେ ବମ୍ବେରୁ ଫେରିକି ଆସିଛି, ମାନେ କଟିକି ତାପରେ ଭୁବନେଶ୍ୱର ଆସିଛି।
ତାପରେ କଷ୍ଟ ଦେଖ, କଷ୍ଟ ସବୁଆଡେ ଅଛି।
ଖାଲି କହୁଛ ଛତୁ ଚାଷ କଣ?
ଚାକିରି ଯିଏ କରିଥିବ ତାର ଆହୁରି କଷ୍ଟ ଆମଠାରୁ। କିନ୍ତୁ
କଷ୍ଟ ତ ଅଛି, କଷ୍ଟ ଲାଭ କେତେ ମିଳୁଛି ସେ ଛତୁ ଚାଷରେ?
ଆମେ ଯୋଉ ଗୋଟେ ଛୋଟ ଆକାରରେ ବିଜନେସ୍ କରୁଛନ୍ତି, ଏଟା ହଉଛି ନା କହିଦବନି ଲୁ।
ଓ ଛାଡ଼, ସେ କ'ଣ କଥା ଏତେ ସମୟ ହେଲା ହଉଛନ୍ତି, ଟିକେ ପଚାରିବା। ଏ ର ର, ମତେ ଏଠି ଭାଇ ଏଠି ତ ଓହୋ।
କଷ୍ଟ ବହୁତ। ବାଧୁଛି ବି ବହୁତ।
ଅନ୍ଧାରେ କ'ଣ ସେ ମୁଁ ଆସିପାରୁନଥିଲି। ସେ ତ ଜାଣ ନା, ଆଜି ଟିକେ ଘରେ ଟିକେ ଚିକେନ୍ ଫିକେନ୍ ହେଇଛି ନା, ଆଉ ସେଥିପାଇଁ ମୁଁ ଚିନ୍ତା କନି କି ମୁଁ ଯାଉଛି ଟିକେ ରୋଷେଇଟା ସତ ସତେ ମୁଁ ଯାଉଛି ଟିକେ ବୁଲି ଆସେ। ଆସିଲା ବେଳକୁ ଯାହା ତମର ସେ ଏମିତି କ'ଣ ଗୋଟେ ଆର୍ଗୁମେଣ୍ଟ ଚାଲିଛି ତମର କ'ଣ ଭାଇ?
ହଁ, ସିଏ ଆସି ଗଜି କହିଲା, ତୁ କଣ ଛତୁ ଚାଷ କରୁଛୁ, କଣ ଲାଭ ମିଳୁଛି, ଇଏ ସିଏ। ମୁଁ କହିଲି, ଭାଇ, କୌଣସି ଛୋଟ ମାନେ ଧନ୍ଦା କୌଣସି ଛୋଟ ହେଇନଥାଏ। ନିଜେ ବଡ଼ ଚାକର ହବା ଅପେକ୍ଷା ଛୋଟ ମାଲିକଟେ ହବା ଉଚିତ।
ଠିକ କଥା ଆଜ୍ଞା। ଯଦି ଆପଣ ଶୁଣନ୍ତୁ, ଆପଣମାନେ ଯଦି ଶୁଣୁଥିବେ, ମୋତେ ଟିକିଏ କମେଣ୍ଟରେ ଦେବେ ରାୟଟା ଠିକ୍ କି ଭୁଲ। ଆଉ ଥରେ ଟିକେ ପଚାରିବା।
ଇଏ ହେଲେ ପ୍ରଦୀପ ଭାଇ, ପ୍ରଦୀପ ଦାସ। ସିଏ ହଉଛି ହାୟର ଏଜୁକେସନ କରିଛନ୍ତି, ଆର୍ମିରେ ବି ସିଲେକ୍ଟେଡ ହେଇଥିଲେ। କେବଳ ତାଙ୍କ ହାତ ପ୍ରୋବ୍ଲେମ ପାଇଁ ଟିକେ ବ୍ୟାଣ୍ଡ ଥିଲା ବୋଲି ଟିକେ ମେଡିକାଲ ପାଇଁ କଟିଗଲେ।
ଏଇ ଏତେ କଥା କୁହନି, ସିଏ କ'ଣ କରୁଛନ୍ତି କି?
ସିଏ କଣ କରୁଛନ୍ତି କି?
ବର୍ତ୍ତମାନ
ତୁମେ ମାନେ କଣ କରୁଛ ଆଜିକା ଡେଟ୍ ର କିଏ
ଏ ର, ତମେ ଯୋଉ ଛତୁ ଚାଷ କରୁଥିଲ, କ'ଣ ଛତୁ ବାହାରିଲାଣି କି? ମୁଁ ଶୁଣୁଥିଲି ଛତୁ ଚାଷ।
ମାନେ ପ୍ରଡକ୍ସନ ବାହାରକୁ ଦିଆଯାଉଛି, ସିଟି କି ପଠାହଉଛି।
କଣ କହୁଛ?
ଆଉ କଣ, ଭଦ୍ରକ ସିଟି ଉପରେ ନଉଛନ୍ତି, ଆସି ଘରୁ ନେଇଯାଉଛନ୍ତି।
ଏଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ଯାଉଛି।
ଆଚ୍ଛା ଆଚ୍ଛା
ଏଟା ପ୍ରଡକ୍ସନ ମାନେ ବର୍ତ୍ତମାନ ଯିଏ ବଡ଼ ବଡ଼ ଚାଷୀ ବନ୍ଦ କରିଦଉଛନ୍ତି, ମାନେ ଏତେ ଟେମ୍ପରେଚର ଖୋଲି ପାରୁନାହାନ୍ତି। ତ ସେଇଟାକୁ ମୁଁ ଭାବିନି, ଦେଖିବା ମୁଁ ଦେଖିବା କ'ଣ କରୁଛି।
ବହୁତ ବହୁତ ସକ୍ସେସ୍।
ନା, ତମର ଛତୁ ହେଲା ପାଖରୁ କେତେ ମାନେ ଗାଁର କେହି ନେଉଛନ୍ତି ନା ବାହାରକୁ ନେଇଯାଉଛ? ବାହାରେ କେତେ ନେଇଯାଉଛ?
ଭଦ୍ରକ ମାର୍କେଟରେ ନେଉଛନ୍ତି, ଗାଁରେ ବି ନେଉଛନ୍ତି। ଗାଁର ତ ମୋର ପାଇଁ ମାନେ ଗାଁ ଲୋକ ଆଗେ। ମାର୍କେଟ ତ ରେଟ୍ ଅଲଗା, ମୋ ରେଟ୍ ଏଠି ଗାଁ ଲୋକ ପାଇଁ ପୁରା ସୁବିଧା ଅଛି।
ଆଚ୍ଛା ଆଚ୍ଛା
ଯେ ଜଣେ ଖାଇପାରିବେ, ଭାବିବନି, ଡରିଯିବନି ସେଟା 300 ଟଙ୍କା କିଲୋ, ସେମିତି କିଛି ନାହିଁ। ମୁଁ 80 ଟଙ୍କା ହଉ, 100 ଟଙ୍କା ହଉ।
ହଉ ଭାଇ, ତମେ ମୋତେ ଗୋଟେ କୁହନି, ତମେ ଆକ୍ଚୁଆଲି ଛତୁ ଚାଷ କଲା ପରେ ତମକୁ ଖୁସି ଲାଗିଛି ନା ନାହିଁ?
ଖୁସି ମାନେ କ'ଣ, କଷ୍ଟଟା ଦିନ ରହୁଛି, ସଞ୍ଜ ବେଳକୁ ମା ବାପା ଅଛନ୍ତି, ଛୁଆ ସ୍ତ୍ରୀ ଆସି ଟିକେ ତାଙ୍କ ସହିତ ବସିଗଲା ବେଳକୁ ଆଉ କଷ୍ଟଟା ଜଣା
କାହିଁ ତମେ ନହେଲେ ହେଉଛି ପଳେଇ ଯାଉନ ଦୋକାନ ଫୋକାନ ଆଡ଼େ ବସିବ, ତମ ଫ୍ୟାମିଲି ସହିତ ନ ବସ? ସେ କ'ଣ ତମକୁ କହିଛନ୍ତି ଆମ କତିରେ ବାପା ବସ?
ସେଟା ଗୋଟେ ଖୁସି ଗୋଟେ।
ବାସ୍, ଏଇ ଭାଇମାନେ ଶୁଣୁଥିବେ, କାହିଁକିନା ଏମିତି ମୋର ସବୁବେଳେ ଗୋଟେ ଚିନ୍ତାଧାରା, ଏମିତି ଭାଇମାନେ ଆସନ୍ତୁ, ଗାଁରେ ରୁହନ୍ତୁ, ସବୁ ଜିନିଷଟାକୁ ଏନ୍ଜୟ କରନ୍ତୁ। ଆରେ ଦେଖ, ଆମେ ଯଦି ଜଣେ ଗାଁରେ ରହିବ, ତମେ ଯଦି କହିବ ଆମେ ବସିକି ଖାଇବା କେମିତି ହେବ? ଭାଇ ଲୋ, କୋଟିଏ ଟଙ୍କା ଯିଏ ଇନକମ୍ କରୁନି ନା, ସିଏ ବି ଖଟୁଛି ଲୋ ବାପା। ଆମର 100 ଟଙ୍କାର କ'ଣ ଅଛି କି? ଆମେ ଚିନ୍ତା କରନ୍ତୁ ନା ନାଇଁ ଆଜ୍ଞା, ସବୁବେଳେ ଚିନ୍ତା କରିବା 100 ଟଙ୍କା ହେଲେ ଆମ ପାଇଁ ବଡ଼, 200 ଟଙ୍କା ବି ହେଲେ ଆମ ପାଇଁ କଷ୍ଟଟା କରିବା। ଏ ଭାଇଟି ନେ ନା, ଏ ଭାଇଟି ଯେଉଁ ବିଦେଶରୁ ଆସୁଛନ୍ତି କହୁଛନ୍ତି, ଏ ଭାଇଟି ଆକ୍ଚୁଆଲି ବାହାରେ ଥିଲେ ଜାଣିଛ ନା? ପଚାରିବା କ'ଣ କରୁଥିଲେ ବାହାରେ।
ବାଇରେ
ସିଏ କଣ କହିବ ମୁଁ କହି ଶୁଣନ୍ତୁ ତାଙ୍କ ବିଷୟରେ, ସିଏ ନିଜେ ତାଙ୍କ ପ୍ରଶଂସା କଣ କରିବେ ହେଲା। ସିଏ ଆକ୍ଚୁଆଲି ଗୋଟେ ବଡ଼ ଟାଲେଣ୍ଟେଡ ପିଲା ଗୋଟେ। ସେ ଆର୍ମିରେ ତାଙ୍କ ବଡି ଦେଖ, ତାଙ୍କ ବଡି, ତାଙ୍କ ଥାଟ, ତାଙ୍କ ଚେହେରା।
ନା ନା, ଏଇଠି ପଦେ କହିବା ଆଜ୍ଞା, ତମେ ନା ନା, ତମେ ତାଙ୍କ ପାଖରୁ କିଛି ବୋଧେ ଲାଞ୍ଚ ପାଇଛ ବୋଧେ, ଏମିତି କଥାଟା କରୁଛ।
ଲାଞ୍ଚ ନୁହେଁ ଭାଇ, ସିଏ ତାଙ୍କ ଇମ୍ପ୍ରେସ ମୁଁ ତାଙ୍କ
ଆଉ
ସିଏ ମୂଳଠୁ ଜାଣିଛି ଯେ ମୁଁ କିଭଳିଆ ଖଟୁଛି। ଆମ ଗାଁ ସବୁ ଜାଣିଛନ୍ତି।
କେବଳ ପିଟା ତା ଭଳିଆ ଖଟଣି କେହି
ହଉ ଠିକ୍ ଅଛି, ତମେ ଦିଅ ରାୟ ଦେଲ। ଆମେ ଜଳ ଆମର ଯୋଉ ଗଜି ଭାଇ, ତା ନାଁଟା କ'ଣ ଭଲ ନାଁଟା କହିଲେ କି?
ସରୋଜ।
ସରୋଜ। ଏଇ ଭାଇ ଟିକେ ଦେଖୁଥିବେ, ସେ ଅବଶ୍ୟ ଛୋଟ ପିଲାଟା, କିନ୍ତୁ ହେଲେ ବହୁତ ସୁନ୍ଦର ଆଉ ତା କଥାବାର୍ତ୍ତା ଭଲ, କିନ୍ତୁ ରାଗିଯିବ ଯଦି ନା ଭାଇ ନିଆଁ ବାଣରେ।
ନା, ସିଏ ବି ଗୋଟେ
ଆଉ କିନ୍ତୁ ସେ ଭାଇଟି ବି ପଚାରିବା, ସିଏ ତ ଆମ ଗାଁର ପିଲା, ଏ ଭାଇ ତାଙ୍କ ଘର ପାଖାପାଖି କିଛି ବାଟ ଟିକେ, ସିଏ ତ ଏତେ କଥା କହିଲା, ଏ ଭାଇଙ୍କ ଟିକେ ଶୁଣିବା।
ହଁ, ତାଙ୍କର ଡ୍ରିମ୍ ଥିଲା ଆର୍ମି ଚାକିରିରେ। ଟିକେ ହାତ ଭାଙ୍ଗିବା ଦୋଷରୁ ତ ନେଲେନି। ତାପରେ ମୁମ୍ବାଇରେ କ୍ୟାସିୟର ଥିଲେ, କ୍ୟାସିୟର କାମ କରି ଭୁବନେଶ୍ୱରରେ ବି କିଛି କାମ କରୁଥିଲେ। ତାପରେ ସେ ଏବେ ଘରେ ରହି ଛତୁ ଚାଷ କରୁଛନ୍ତି। ଆଉ ଛତୁ ଚାଷରେ ବହୁତ ବି ଲାଭ ଅଛି। ଏଇଆ କ'ଣ ଟିକେ ଖରା ପାଇଁ ଏବେ
ଆଉ ଲାଭ ଯଦି ଅଛି ନା, ତମେ ବି କର ନା।
ତମକୁ ତ ମନା କରୁନାହାନ୍ତି। ତମେ ଯେକୌଣସି ବିଜନେସ୍ କରିକି ରୁହ। ହଉ, ଠିକ୍ ଅଛି। ଏ ଭାଇଟି ଆମର ଏଇ କଥାଟି କହିଲେ। ଆଉ ଯେଉଁ ଭାଇଟି ଥିଲେ, ନା ନା ନା, ଆଉ ଜଣେ ଭାଇ ଥିଲେ, ତାଙ୍କୁ ପଚାରିବା। ତାଙ୍କର ଯେଉଁ କଥାଟା କହିଲେ ଠିକ୍ ଲାଗିଲା ନାହିଁ। ଆଉ ପୁଣି ଲାଷ୍ଟକୁ ଆପଣଙ୍କୁ ଯେ ପଚାରିବି ଯେ ଆପଣ ଭାବନ୍ତୁନି ଖାଲି ମୋ ଚ୍ୟାନେଲଟାକୁ ଦେଖୁଛନ୍ତି ବୋଲି, ମୋତେ ବି ଆନ୍ସର୍ଟା ଦେବେ ଆଜ୍ଞା। ମୁଁ ପଚାରୁଛି, କୁହନ୍ତୁ ଏବେ।
କ'ଣ ମୁଁ କହିବି? ସିଏ ତ ଯାହା ଗୋଟେ ବିଜନେସ୍ କରିକି ରହିଛି, ଗୋଟେ ନିଜର ଗୋଟେ ହେଲା, ଗୋଟେ ମାଲିକ ଗୋଟେ ହେଲା। ଆମେ କ'ଣ ବାହାରେ ଖଟିଲୁ, ରହିଲୁ।
ଆପଣ କ'ଣ କରନ୍ତି?
ମୁଁ ସଫ୍ଟୱେର ଇଞ୍ଜିନିୟର ଅଛି। ମୋର ବି ଭୁବନେଶ୍ୱରରେ।
କୋଉଠି ଅଛନ୍ତି? ଆଚ୍ଛା ଆଚ୍ଛା Company ନାଁ କ'ଣ ଅଛି କି?
IT କମ୍ପାନୀରେ ଅଛି software।
ନା ଛାଡ଼, କମ୍ପାନୀ ନାଁ ଯାତା, ଭଲ କମ୍ପାନୀରେ ଥିବ।
ଭଲ କମ୍ପାନୀ।
ନାଇଁ, ଇଞ୍ଜିନିୟର ଯଦି ଡରିବାର କ'ଣ ଅଛି, କମ ଚାକିରି।
ସେଠି ବି ମୋର ବହୁତ ଷ୍ଟ୍ରଗଲ୍। ମୁଁ ପିଲାଦିନେ ସବୁ ଚାଷବାସ କାମ କରିବା କତରୁ, ମାନେ ଧାନ କାଟିବା କତରୁ, ଧାନ ବୁଣିବା କତରୁ, ହଳ କରିବା ପର୍ଯ୍ୟନ୍ତ, ଧାନ କାଟିକି ପିଟିଲା ପର୍ଯ୍ୟନ୍ତ ସବୁ କାମ ଜାଣିଛି। ମୋ ମା ଗୋଟେ କଥା ଶିଖେଇଥିଲା କି ଯିଏ ଜୁତା ସିଲେଇ କରୁଥିବ, ଚଣ୍ଡୀ ପାଠ ପର୍ଯ୍ୟନ୍ତ ଶିଖିଥିବୁ ନା, ଶିଖିଥିବୁ ନା ରେ ବାବୁ, ଦୁଃଖ ତୋତେ କେହି ବି ହରେଇ ପାରିବେନି। ଏଇଟା ହିଁ ଠିକ୍ କଥା ଥିଲା। ମୁଁ ଆଜି ବି ସଫ୍ଟୱେର ଇଞ୍ଜିନିୟର ହେଇକି ବି ମୁଁ ଆସି ଗାଁକୁ ଯେତେବେଳେ ଆସେ, ଚାଷବାସ କଥା ବୁଝେ, ଚାଷବାସ ବି କରେ। ହେଲା, ଆମ ସାଙ୍ଗସାଥି ଯେତିକି ମୋର ପିଲା, ଆମ ପ୍ରଦୀପ ଭାଇ ହଉ କି ଆମ ଗଜି ହଉ କି ଆହୁରି ଅନ୍ୟ ହୁଅନ୍ତୁ, ମାନେ ବହୁତ ଆମେ ସାଙ୍ଗସାଥି ହେଇକି ସେ ସବୁ ପ୍ରୋବ୍ଲେମ୍ ଆମେ ସଲ୍ଭ କରୁ। ଇଏ ବି ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଭାବନ୍ତୁନି ସିଏ କି ମଳି ମୁଣ୍ଡିଆ ବୋଲି, କିନ୍ତୁ ତାଙ୍କର ବହୁତ ଟ୍ୟାଲେଣ୍ଟ ଥିଲା। କିନ୍ତୁ ଏବେ ସିଏ ସେଟାକୁ ନିଜର ପର ଅଧୀନରେ କାମ ଛାଡ଼ିକି ସେ ନିଜେ ଗୋଟେ ମାଲିକ ହେଇଛନ୍ତି। ମୋର ବିଶ୍ୱାସ, ସିଏ ଆଗକୁ ଆହୁରି ବଢ଼ିବେ, ଆହୁରି ଡେଭଲପ୍ ସେ କରିବେ, ଲୋକମାନଙ୍କୁ help କରିବେ।
ହଉ, ତମେ ତ ଏତେ ତା ସେଇ ପିଲାଟା ନାଁ କହିଲ, ଏଇ ଯେଉଁ ପିଲାଟି ନ୍ୟୁଜ୍ ବନଉଛି, ସେ ପିଲାଟା ବିଷୟରେ ତମେ କିଛି ନ କହିବ ଭଲ ଲାଗିବନି।
ସିଏ ତ ହେଲା ଆମ ଭାଇ।
କାହିଁକି ଜାଣିଛ ନା? ଦେଖ, ମୁଁ ଭାବି ସେ ଭାବିବେ ମୁଁ ତମକୁ କିଛି ଲାଞ୍ଚ ଦେଇଛି କି କିଛି ନାହିଁ। ମୁଁ ତମକୁ କେମିତି ଲାଗେ ସେଇଟା ମୋତେ କହିବ, କାହିଁକିନା ମୋର ମେଳା ଭାଇମାନେ ଜାଣିଥିବେ, ମୁଁ ଗୋଟିଏ କଥା କହିଛି, ମୁଁ ଯେତେବେଳେ ଭିଡ଼ିଓ କରେ କାହା ପାଖରୁ ଚା କପ୍ କପ୍ ପିଏ ନା। କାହିଁକି? ମୁଁ ସବୁବେଳେ କହିଛି, ଦୋକାନୀ ବାଲାର ସାଥୀ, ଗରିବ ଲୋକଙ୍କର ସାଥୀ, ହସୁଥିବା ଲୋକର ସାଥୀ ଆଜ୍ଞା। ସେଥିପାଇଁ ସବୁବେଳେ। ଆଉ ଗୋଟେ ଏବେ ପଚାରିବା ମୋ ବିଷୟରେ। ଆପଣ କହୁଥିବେ, ଭାବୁଥିବେ କାହିଁକି ୟା ପାଇଁ ପଚାରିଲେନି ଭାଇ? ପ୍ରାୟ ଦୋକାନୀ ବି ମୋତେ ଅବଜେକ୍ସନ୍ କରିଛନ୍ତି, ତମେ ମେଳାକୁ ଆସୁଛ କାହିଁ, ଆଉ କେଉଁ ପାନବାଲା ଆସୁନାହାନ୍ତି? ନାଇଁ ଆଜ୍ଞା, ପାନବାଲା ସମସ୍ତେ ଆସିବେ। ମୁଁ ସେଥିପାଇଁ ପଦିଏ କହିଛି ଆଜ୍ଞା, ବାଘ ଛାଲ ପିନ୍ଧିଦେନେ ବାଘ ହେଇଯାନ୍ତିନି ଆଜ୍ଞା। ବାଘ ଭଳିଆ କରନ୍ତା ଦରକାର। ଭାଇ, ଏଇଠି ମୁଁ ପଦିଏ କହିବି, ମୁଁ ଯଦି ବାଘ କି ନୁହଁ କିଛି ମୁଁ ଜାଣିନି ଭାଇ, ରିକ୍ୱେଷ୍ଟ, ଯଦି ଭୁଲ ଥାଏ କ୍ଷମା କରିବେ। ଏ ଭାଇ ଟିକେ ପଚାରେ ମୋ ବିଷୟରେ।
ଭାଇ, ତୁ ଆପଣଙ୍କ ବିଷୟରେ କ'ଣ କହିବୁ? ଯେତେ କହିଲେ ବି ସେତେ କମ ପଡିଯିବ।
ନାଇଁ, ତମେ ଏଠି ତମକୁ ଆଉ ପଚରାବନି, ସେ ଭାଇଙ୍କୁ ଆଉ ପଚରାବନି। ଟିକେ ଗୋଟେ ମଝି ଭାଇଙ୍କୁ ଆଗେ ପଚାରିବା। ମଝି ଭାଇଙ୍କୁ ତ ମାନେ ଏତେ ମାନେ ଫୁଟେଜ କଲେ, ଏ ମଝି ଭାଇଟା ଆଗେ କ'ଣ ରାୟ ଦେଉଛନ୍ତି, ତାପରେ ତ ତାଙ୍କୁ ପଚାରିବି, ୟାଙ୍କୁ ପଚାରିବି, ଆପଣ କହିବେ। କୁହନ୍ତୁ।
ନା, ସିଏ ମୁଁ ବି ଦେଖିଲି, ସିଏ ଆସିକି ଫାଷ୍ଟ ଗୋଟେ ଦୋକାନ କରିଥିଲେ। ସେ ଦୋକାନ ବି ଯାହା ବି ତାଙ୍କର କ'ଣ ହେଲା ତ ମୁଁ ଜାଣିନି କି ତାପରେ ସେ ଭାବିଲେ କି ଏଠୁ ମୁଁ ବସିକି ମୋ ଲାଇଫଟା ବର୍ବାଦ ହେଇଯାଉଛି। କାହିଁକି ନା ଦୋକାନ ଗୋଟେ କନେ ଆପଣଙ୍କୁ କନଷ୍ଟାଣ୍ଟ ଦିନ ରାତି 24 ଘଣ୍ଟା ସେଇ ଦୋକାନରେ ବସିବାକୁ ପଡ଼ିବ ନିଶ୍ଚିତ ଭାବେ।
ନିଶ୍ଚୟ।
ଆଉ ଏମିତି ଗୋଟେ ସେ ଆପଣ ଗୋଟେ ଧଇଲେ କି ମେଳା, ମେଳା କ'ଣ, ମେଳାକୁ ବୁଲିଲେ ବି ପ୍ଲସ୍ ଘରକୁ ଆସିଲେ, ଖାଇଲେ ପିଇଲେ, ପୁଣି ସକାଳୁ ଗଲେ ମେଳାକୁ। ତ ମେଳା ପଇସା ଦୋକାନର କେବେ ବି ହେବନି, କାହିଁକି ନା ମେଳାର ଯେଉଁ ଲୋକ ନ ଖାଉଥିବେ ସେ ଖାଇବେ, ସେଠି ସେ ପଇସା ଦେଖିବେନି।
ଆପଣଙ୍କୁ ଆଜ୍ଞା ସେ କଥା ଶୁଣନ୍ତୁ, ସେ କଥା ଆମେ ଶୁଣନ୍ତୁ, ମୁଁ ସେ କଥା ପଚାରିନି। ମୋତେ କୁହନ୍ତୁ, ମୁଁ ପିଲାଟି କେମିତିକା, ମାନେ ଆପଣମାନଙ୍କୁ କେମିତି ଲାଗେ ସେଇଥିପାଇଁ। କାହିଁକିନା ପବ୍ଲିକ କ'ଣ କହୁଥିବେ, ଇଏ ବୋଧେ କିଛି ଲାଞ୍ଚ ନେଇଛି କହୁଛି। ନାଇଁ ଆଜ୍ଞା, ମୋ ବିଷୟରେ ତମେ କୁହ ନା, ଯେଉଁଟା ଠିକ୍ ସେଇଟା ଠିକ୍। କାହିଁକିନା ଏଇଟା ଆପଣ ମୁଁ ଆପଣ ସାମ୍ନାରେ ବି କହୁଛି, ଏଟାକୁ ମୁଁ ୟୁଟ୍ୟୁବରେ ପକେଇବି, ସେଥିପାଇଁ ସମସ୍ତେ ଆଜ୍ଞା ଦେଖିବେ। ୟୁଟ୍ୟୁବରେ ଅପଲୋଡ଼ କରିବା ଏଟା ଫାଇନାଲ୍ ଆଜ୍ଞା। इसके लिए आप लोग जहाँ पर है ना, ये बात को थोड़ा ध्यान से सुनिए, क्या के लिए ना मेरा छोटा भाई होगा तो। और एक बात बोल रहा हूँ, कसम खा के बोल रहा हूँ, आप मेरा वीडियो को ना पहले से लास्ट तक देखिए, उसके बाद मेरे को कमेंट दीजिए ना प्लीज़। उसके बाद पूछता हूँ, देखो, बोलो।
ବହୁତ ଭଲ ଗାଁରେ ଗୋଟେ
ଭାଇ, ତୁମ କଥା କଣ ତୁମେ ଭାଇ ହେଲ ମଲ୍ଟି ଟ୍ୟାଲେଣ୍ଟେଡ ହେଲା, ଏ ଟୁ ଜେଡ।
ଭାଇ, ଏବେ ସେ ଭାଇଙ୍କୁ ପଚାରିବା।
ତୁମ ସହିତ ସମସ୍ତେ ସାଥୀ, ପିଲା କତିରୁ ଟୋକା କତିରୁ ବୁଢା ପର୍ଯ୍ୟନ୍ତ, ଯେ କାହା ସହିତ ମିଶି ନ ପାରନ୍ତି ସମସ୍ତ ସହିତ ମିଶି ପାରନ୍ତି। ମାନେ ବହୁତ ବଢିଆ ବଢିଆ ମିଠା ମିଠା କଥା କୁହନ୍ତି। ଯାହାର ମନ ଖରାପ ଥାଏ ନା, କୁହନ୍ତି ଚାଲ ମଦନ ସହିତ ଟିକେ କଥା ହବା। ସତ କଥା, ମୁଁ ନିଜ କଥା ମୁଁ ନିଜେ କହିବି, ମୁଁ ଯେତେବେଳେ ଆସେ ଭୁବନେଶ୍ୱରରୁ, ମୁଁ ଯେତେବେଳେ ଗାଁକୁ ଆସେ, ମୁଁ ମଦନ ଭାଇକି ଖୋଜେ।
କିଛି ଶିଖିବା ନିହାତି ଦରକାର।
ମୁଁ ମଦନ ଭାଇ ଘରେ ଅଛ ନା କୋଉଠି ଅଛ, ଟିକେ ଦେଖା କରିବ। ମୁଁ ଏ ଟୁ ଜେଡ ସେ ଖବର ରହିଥିବ ତାଙ୍କ ପାଖରେ, ଆଉ ସବୁ କଥା କୁହନ୍ତି।
କିଛି ବି ହେଲେ ସେ ତମକୁ
କଣ ଯେତେବେଳେ ପ୍ରୋବ୍ଲେମ ଥିଲେ ବି ହେଲ୍ପ କରନ୍ତି। ହେଲା, ସେ ବହୁତ ଭଲ ଲୋକ।
ସେ ଗୋଟେ ଜିନିଷ ଧର ତମେ ଗୋଟେ ସେ କଥା ସେ ଗୋଟେ ଜିନିଷ ତମେ ତୁ ଗୋଟେ ଜିନିଷ କିଛି ବି କର, ସେ ଭାଇ ସାଥେ ଆସି ଏନକରେଜ କରିବେ।
ସେ ଗାଁ କଥା ବି ବୁଝନ୍ତି। ଗାଁର ଯାତ୍ରା କରିବା କେମିତି,
ଆଉ ଗୋଟେ ଲୋକ ଅଛନ୍ତି, ଏବେ କଣ କରୁଛୁ ବେ, କରିପାରିବୁ ନା ବେ।
କଣ କରୁଛୁ ଏଇଟା ନା
ନା ଆଜ୍ଞା, ଏଇଠି ଆଉ ପଦେ କହୁଛି। ଆଜି ସେଇ ପିଲାଟି ଆକ୍ଚୁଆଲି ତାଙ୍କର ଗୋଟେ ପୂଜା ଥିଲା, ମୋର ବି ସେତେବେଳେ ବିଲ ମପା ଥିଲା।